ସ୍ୱାମୀକି ଆଗକୁ ନେବାକୁ ହେଲେ ଗୋଟେ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। କମେଡ଼ି ଟ୍ରାଜେଡ଼ି ଯଦି ନାହିଁ, ତାହେଲେ ସେ ନାଟକକୁ ଲୋକ ଗ୍ରହଣ କରୁନାହାନ୍ତି। ଯେତେ ପ୍ରକାର, ଯେତେ ନୂଆ ଷ୍ଟାଇଲର ଷ୍ଟୋରି ଦେଲେ ବି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଟ୍ରାଜେଡ଼ି ଦରକାର ହେଉଛି। ନାଟକର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ। ଉତ୍କଳ ରଙ୍ଗମଞ୍ଚ, ଇଏ ତାର ପ୍ରଥମ ଫାଇନାଲ୍, ଆଜି ପ୍ରଥମ ନାଟକ ଏମିତି ସ୍ତ୍ରୀ କାହାର ନାହିଁ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି ଏବଂ ଗୀତ ଲେଖିଛନ୍ତି ନିଗମ ମିଶ୍ର। ମୋ ଲେଖା ଏବଂ ନିର୍ଦ୍ଦେଶନାର ନାଟକ ଏମିତି ସ୍ତ୍ରୀ କାହାର ନାହିଁ। ନିଶ୍ଚିନ୍ତ ଟାଇଟେଲର ଅଛି, ଟାଇଟେଲର ଫୋକସ୍ ଅଛି। ଟାଇଟେଲ ଶୁଣିକି ବି ଲୋକ କିଛି ଆସନ୍ତି ନା, ଏଇଟା ଭଲ ହେଇଥିବ, ଆଉ ତାର ଟାଇଟେଲର ଚକମାରେ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। ତାର କିଛି ପ୍ଲସ୍ ଅଛି। ମୁଁ ପ୍ରଥମ ନାଟକ କରିଥିଲି ତୁଳସୀ ଗଣନାଟ୍ୟର ତଥାପି ସେ ପତିବ୍ରତା। ଦ୍ୱିତୀୟ ନାଟକ ବି ସେଇ ତୁଳସୀ ଗଣନାଟ୍ୟରେ କରିଥିଲି। ନାଟକର ନାଁ ଥିଲା ଏଇ ବୋଧେ ଶେଷ ଦେଖା। ତୃତୀୟ ନାଟକ କରିଥିଲି ନୂଆ କରି ଗଢ଼ି ଉଠିଥିବା ରାଜଦରବାରରେ। ରାଜଦରବାରର ନାଟକ ଥିଲା ଆଖି ପଲକରେ ଖୋଜୁଛି ତତେ। ଚତୁର୍ଥ ନାଟକ କରିଥିଲି ଅଶୋକ ସମ୍ରାଟରେ, ଅଧା ରହିଗଲା ଆମ କାହାଣୀ। ପଞ୍ଚମ ନାଟକ କରିଥିଲି କଳିଙ୍ଗ ଗଣନାଟ୍ୟରେ, କଳିଙ୍ଗ ନାଟକ ହେଲା କାଳରାତ୍ରି। ଇଏ ହେଲା ଷଷ୍ଠ ନାଟକ, ଏହାର ନାଁ ହେଲା ଏମିତି ସ୍ତ୍ରୀ କାହାର ନାହିଁ। ଏମିତି ସ୍ତ୍ରୀ କାହାର ନାହିଁ, ଦର୍ଶକଙ୍କୁ ଏ ନାଟକର ଟାଇଟଲରୁ ବି ବୁଝିବ, ଏମିତି ସ୍ତ୍ରୀ କାହାର ନାହିଁ ମାନେ ସ୍ତ୍ରୀର ତ୍ୟାଗ। ଗୋଟେ ସ୍ତ୍ରୀ ସ୍ୱାମୀ, ଗୋଟେ ସ୍ୱାମୀ ସ୍ୱାମୀକି ଆଗକୁ ନେବାକୁ ହେଲେ ଗୋଟେ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ସ୍ତ୍ରୀ କ'ଣ କି ଭୂମିକା ନିଭେଇଛି ତା ସ୍ୱାମୀକି ସବୁ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ, ସ୍ୱାମୀକି ଆଗକୁ ନେବା ପାଇଁ, ଏଇ ନାଟକରେ ରହିଛି। ଏମିତି ସ୍ତ୍ରୀ କାହାର ନାହିଁ, ଦୁଇ ପ୍ରକାର କଥା ବି ଅଛି, ଭଲ ଅଛି, ଖରାପ ବି ଅଛି। ଖରାପ ସ୍ତ୍ରୀ ବି ଅଛନ୍ତି ଦୁନିଆରେ, ବହୁତ ଅଛନ୍ତି। ଏମିତି ସ୍ତ୍ରୀ ବି କାହାର ନାହିଁ, ଦୁଇ ପ୍ରକାର କଥା ଏଇ ନାଟକରେ ଅଛି। ନା ନା, କାଳରାତ୍ରି ତ ନାରୀ ନୁହେଁ, ଅଧା ରହିଗଲା ଆମ କାହାଣୀ, ଅଧା ରହିଲା ଆମ କାହାଣୀ। ନାରୀ ପୁରୁଷ, ନାରୀ ପୁରୁଷ ଦୁଇ ଜଣଙ୍କର କାହାଣୀ। କାଳରାତ୍ରିର କାହା କିଏ ନାରୀ ହେଇଥାଇପାରେ ବା ପୁରୁଷ କେନ୍ଦ୍ରିକ ହେଇଥାଇପାରେ, କହିହେବନି କିଛି। କାଳରାତ୍ରି କଥା ଏଇ ବୋଧେ ଶେଷ ଦେଖା, ସମସ୍ତଙ୍କ ସାଙ୍ଗରେ ଶେଷ ଦେଖା ହେଇପାରେ ଏଇ ବୋଧେ ସମସ୍ତେ ସମସ୍ତଙ୍କର କେବଳ କରିଛି ତଥାପି ସେ ପତିବ୍ରତା। ଆଉ ଇଏ ହେଲା ଏମିତି ସ୍ତ୍ରୀ କାହାର ନାହିଁ।
ସାର୍, ଗୋଟେ କଥା ଆସେ ଯେ ଯେତେବେଳେ ନାଟକ ହୁଏ, ଗୋଟେ ପୁଳାଏ ଟ୍ରାଜେଡି ସିନ୍ ଥିବ, ତାହେଲେ ନାଟକ ହିଟ୍। ଏଇ ଯେଉଁ ପରମ୍ପରାଟା କେବେ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଏ ପରମ୍ପରା ଯେଉଁଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେଉଁଦିନ ଦର୍ଶକ ବଦଳିବେନି। ଦର୍ଶକ ଯେତେବେଳେ ବଦଳିଯିବେ ଯେ ଆମେ ଦର୍ଶକଙ୍କର ଗୋଟେ ବହୁତ ଇଚ୍ଛା ଥାଏ, ଆଶା ଥାଏ, ଆମେ ଗଲେ ନାଟକରେ ଯଦି କାନ୍ଦିବା ତାହେଲେ ନାଟକ ଭଲ ହେଇଥିବ। ଦର୍ଶକଙ୍କୁ କନ୍ଦେଇ ନାଟକ ବି ହିଟ୍ ହେବ।
ନାଟକ ବି ହିଟ୍ ହେବ।
ଯଦି ଟ୍ରାଜେଡ଼ି ନାହିଁ, କମେଡ଼ି ଟ୍ରାଜେଡ଼ି ଯଦି ନାହିଁ, ତାହେଲେ ସେ ନାଟକକୁ ଲୋକ ଗ୍ରହଣ କରୁନାହାନ୍ତି। ଯେତେ ପ୍ରକାର, ଯେତେ ନୂଆ ଷ୍ଟାଇଲର ଷ୍ଟୋରି ଦେଲେ ବି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଟ୍ରାଜେଡ଼ି ଦରକାର ହେଉଛି ଆମ ଓଡ଼ିଆ ନାଟକ ହିଟ୍।
ହେଲେ ନାଟକ ହିଟ୍।
ଯେଉଁ ନାଟକ ଯେତେ ଟ୍ରାଜେଡ଼ି, ସେ ନାଟକ ସେତେ ହିଟ୍।
ଯୋଉ ଉତ୍କଳ ରଙ୍ଗମଞ୍ଚରେ କ'ଣ ସେଇଭଳିଆ
ଅଛି, ଅଛି, ସେମିତିଆ ବି ଅଛି।
ମସଲା ଅଛି?
ଅଛି, ବହୁତ ମସଲା ଅଛି ନାଟକ।
ଦର୍ଶକମାନଙ୍କୁ ଛୁଇଁବ ତ?
ନିଶ୍ଚୟ, ମୋର ଆଶା ଅଛି, ବିଶ୍ୱାସ ଅଛି। ଆଉ ବାହାରି ଯାଉ, ପାର୍ଟି ବାହାରି ଯାଉ, ବାହାରି ଗଲା ପରେ ଦର୍ଶକ ତାର ରିପୋର୍ଟ ଦେବେ।